ମୋତେ ତ ଏମିତି ଫିଲ୍ ହେଉଛି ଯେମିତି ମୁଁ ସୁଇଜରଲ୍ୟାଣ୍ଡକୁ ଆସିଯାଇଛି, ନା କି ହଂକଂକୁ ଆସିଛି। ଜୟ ଜଗନ୍ନାଥ, ନି ହାଓ ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଏଜ୍ ଏ ସାଇଣ୍ଟିଷ୍ଟ ହିସାବରେ ଜବ୍ କରେ। Welcome to my Hong Kong mini vlog. ଆସନ୍ତୁ, ଆଜି ଆମେ ଦେଖିବା ଚାଇନିଜ୍ ୟୁନିଭର୍ସିଟି ଅଫ୍ ହଂକଂର କ୍ୟାମ୍ପସ୍ ଭ୍ୟୁ। ଇଏ ହେଉଛି ୟୁନିଭର୍ସିଟିର ଗେଷ୍ଟ ହାଉସ୍ର ଭ୍ୟୁ। ଜାଣିଛନ୍ତି, ଏହି ୟୁନିଭର୍ସିଟି 1963ରେ ପ୍ରତିଷ୍ଠା ହେଇକି ବି ଅଲ୍ ଇଣ୍ଡିଆ ର୍ୟାଙ୍କିଂରେ ଏବେ 32 ର୍ୟାଙ୍କରେ ଅଛି। ଏହି ୟୁନିଭର୍ସିଟି ପୁରା ମାଉଣ୍ଟେନ୍ ଉପରେ ଅବସ୍ଥିତ, ଆଉ ଯାହାର ଏରିଆ ୱାଇଜ୍ କହିବାକୁ ଗଲେ ହଂକଂର ସବୁଠୁ ବଡ଼ ୟୁନିଭର୍ସିଟିରେ ଗଣାଯାଏ। ଇଏ ହେଉଛି ୟୁନିଭର୍ସିଟିର ଏଣ୍ଟ୍ରି ପଏଣ୍ଟ, ଯାହାକି ଏଠି ମେଟ୍ରୋ ଷ୍ଟେସନକୁ ଲାଗିକି ହିଁ ଅଛି। ଆଉ ଇଏ ହେଉଛି ଏଠିକାର ବସଷ୍ଟାଣ୍ଡର ଦୃଶ୍ୟ। ଆଉ ଏଠି ପିଲାମାନେ ପୁରା ଲାଇନ୍ ଦେଇ ୱେଟ୍ କରିଥାନ୍ତି। ସେ ଚାଇନା ହଉ କି ହଂକଂ ହଉ, ଏଠି ଛୁଟି ଦିନରେ ସ୍କୁଲରେ ପିଲାମାନେ ବିଭିନ୍ନ ୟୁନିଭର୍ସିଟି ଭିଜିଟ୍ କରିଥାନ୍ତି, ଯାହାକି ତାଙ୍କୁ ହାୟର ଷ୍ଟଡି କରିବା ପାଇଁ ପ୍ରେରଣା ଦେଇଥାଏ। ଆଉ ଏମିତି ସିଷ୍ଟମ୍ ଯଦି ଆମ ଇଣ୍ଡିଆରେ ବି ହୁଅନ୍ତା, ପିଲାମାନେ ବହୁତ ହାୟର ଷ୍ଟଡି କରନ୍ତେ, ହଁ କି ନାହିଁ ସାଙ୍ଗମାନେ? ଆଉ ଏଠି ପିଲାଙ୍କ ପାଇଁ ଖାଇବାର ବି ବ୍ୟବସ୍ଥା ହେଇଗଲାଣି। ଆଉ ଖାଇବା ଦେଖି ମୁଁ ବି ଆସି କ୍ୟାଣ୍ଟିନରେ ଆସି ପହଞ୍ଚିଗଲି। ଆଉ ଆଜି ବି ଭେଜ୍ ମିଳିଲାନି, ଲାଷ୍ଟକୁ ଏଗ୍ ଖାଇବା ପାଇଁ ପଡ଼ିଲା, ଆଉ ଯାହାର ଦାମ ଥିଲା 500 ଟଙ୍କା ଇଣ୍ଡିଆନ୍ ମନିରେ। ଆଉ ସାଙ୍ଗମାନେ, ଦୁଃଖର କଥା ହେଉଛି ଯେ ପଇସା ୱେଷ୍ଟ ହେଇଗଲା। କ'ଣ ପାଇଁ ନା ମୁଁ ଖାଇବା ଖାଇପାରିଲି ନାହିଁ। ଏବେ ମୁଁ ଆସିକି ପହଞ୍ଚିଗଲି ଗୋଟେ ବିଲ୍ଡିଂର ସେଭେନ୍ଥ ଫ୍ଲୋରରେ। ଆଉ ଏଠିକାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ହଁ କି ନାହିଁ ସାଙ୍ଗମାନେ? ମୋତେ ତ ଏମିତି ଫିଲ୍ ହେଉଛି ଯେମିତି ମୁଁ ସୁଇଜରଲ୍ୟାଣ୍ଡକୁ ଆସିଯାଇଛି, ନା କି ହଂକଂକୁ ଆସିଛି। ଆଉ ଇଣ୍ଟରେଷ୍ଟିଂର କଥା ହେଉଛି, ଆପଣମାନେ ବି ବିଲିଭ୍ କରିପାରିବେ ନାହିଁ, ଆମେ ଏବେ ସେଭେନ୍ଥ ଫ୍ଲୋରରେ ଅଛୁ। ଚାଲନ୍ତୁ, ଆମେ ଏକ୍ଜିଟ୍ ପଏଣ୍ଟକୁ ଯିବା। ଆଉ ଦେଖନ୍ତୁ, ମୁଁ ସେଭେନ୍ଥ ଫ୍ଲୋରରୁ ଆସିକି କେମିତି ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲି। କେମିତି ହସ ଲାଗୁନି ଆପଣମାନଙ୍କୁ? ଆଉ ଏଇ ୟୁନିଭର୍ସିଟିରେ ଆପଣମାନେ ଯୋଉଠି ବି ଗଲେ ବି ଗୋଟେ ନା ଗୋଟେ ଭ୍ୟୁ ପଏଣ୍ଟ ବି ଦେଖିବାକୁ ମିଳେ। ଆଉ ଦେଖନ୍ତୁ, ଇଏ କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ୟାଙ୍କର ୟୁନିଭର୍ସିଟିର ଭ୍ୟୁ ପଏଣ୍ଟ କେମିତି ଲାଗୁଛି। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ୟୁନିଭର୍ସିଟିର ଫୁଟବଲ ଗ୍ରାଉଣ୍ଡରେ। ଦେଖନ୍ତୁ, ୟୁନିଭର୍ସିଟିର ଫୁଟବଲ ଗ୍ରାଉଣ୍ଡର ଦୃଶ୍ୟ କେମିତି। ମୋତେ ଲାଗୁଛି ଯେମିତି ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଆସିକି ମୁଁ ପହଞ୍ଚିଗଲି। ଆଉ ଏଇ ଅଙ୍କଲଙ୍କୁ ଦେଖନ୍ତୁ, ଫୁଟବଲ ଗ୍ରାଉଣ୍ଡରେ ବି ସେ ଘାସ ବାଛୁଛନ୍ତି। ଆଉ ଇଏ ହେଉଛି ୟାଙ୍କର ହକି ଗ୍ରାଉଣ୍ଡ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ୟୁନିଭର୍ସିଟିର ପାର୍କ ଏରିଆରେ। ଦେଖନ୍ତୁ, ୟାଙ୍କର ପାର୍କ ବି କେତେ ସୁନ୍ଦର ଦେଖାଯାଉନି? ଆଉ ସାଙ୍ଗମାନେ, ଆଜିକା ଭିଡ଼ିଓ ପାଇଁ ଏତିକି। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି, ଜୟ ଜଗନ୍ନାଥ, bye bye, love you all.